ପ୍ରକୃତରେ ସେମିଳିଗୁଡ଼ା ପାଇଁ ଗୋଟେ ଅଭିଶପ୍ତ। ଯେତେବେଳେ 95ରେ ମୁଁ MLA ଥିଲି, ସେତେବେଳକୁ ଗୋଟେ ସେମିଳିଗୁଡ଼ା ବସଷ୍ଟାଣ୍ଡ, ମାନେ ଯେଉଁ ତିନି ଛକିଆରେ ସେଠି ଗୋଟେ ବସଷ୍ଟାଣ୍ଡ କରାଯାଇଥିଲା। ସେ ବସଷ୍ଟାଣ୍ଡକୁ ସୁନାବେଡ଼ା ମ୍ୟୁନିସିପାଲିଟି ଜବରଦଖଲ କରି ସେଠି ସପିଂ କମ୍ପ୍ଲେକ୍ସ କରିଦେଲା, କିନ୍ତୁ ବସ୍ର ଯିବା ଆସିବାର ଅସୁବିଧା ହେଇଗଲା। ବର୍ତ୍ତମାନ ଯେଉଁ ଗଲା ସରକାର ଯେଉଁ ବସଷ୍ଟାଣ୍ଡ କରିଦେଲେ, ସେଠି ବସଷ୍ଟାଣ୍ଡର ଆବଶ୍ୟକତା ନଥିଲେ। ସେଭଳି ଜାଗାରେ ବସଷ୍ଟାଣ୍ଡର ଯିବା ଆସିବା ବହୁତ ପ୍ରୋବ୍ଲେମ୍ ଅଛି, କିନ୍ତୁ ବସଷ୍ଟାଣ୍ଡ କରାଗଲା। ରାଜ୍ୟ ସରକାର ରାଜସ୍ୱ, ମାନେ ଓଡ଼ିଶାର ସମ୍ପତ୍ତି, ଗତ ସରକାର ଗୋଟେ ଯେଉଁ ବସଷ୍ଟାଣ୍ଡ କଲେ, ସେ ବସଷ୍ଟାଣ୍ଡ ଉଦ୍ଘାଟନ ହେଲା, ଉଦଯାପନ ହେଇଗଲା। ଯେଉଁଦିନ ଉଦ୍ଘାଟନ ସେଦିନ ଉଦଯାପନ ହେଇଗଲା। ଆଜି ପର୍ଯ୍ୟନ୍ତ ଲୋକମାନେ ସେଠି ଉପକାର ପାଇପାରୁନାହାନ୍ତି। ଏତେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମଧ୍ୟ ତାର ସୁଫଳ ମଧ୍ୟ ସେମିଳିଗୁଡ଼ାବାସୀ ବା ଯାତ୍ରୀମାନେ ଉପଭୋଗ କରିପାରୁନି। ଇଏ ଯେଉଁ ପ୍ରକାର କରୁଛନ୍ତି, ଯାହାଫଳରେ କି ସେମିଳିଗୁଡ଼ା ପାଇଁ ଯେଉଁ ବସଷ୍ଟାଣ୍ଡ ହେଲା, ତାର ମଧ୍ୟ ଲୋକମାନେ ସୁଫଳ ପାଇପାରିଲେ ନାହିଁ। ନା ଗୋଟେ ବସ୍ ଯାଇପାରୁଛି, ନା ବସ୍ ଆସିପାରୁଛି, ନା ମୋ ବସ୍, ନା ଲକ୍ଷ୍ମୀ ବସ୍। ଯେଉଁ ବସ୍ ଆସିବାର ଥିଲା ଲୋକଙ୍କ ସେବାରେ ହେଇଥାନ୍ତା, ଲୋକମାନେ ଯାତ୍ରୀମାନେ ସେଠି ଅପେକ୍ଷା କରିବେ, ବସ୍ ସେଠି ପଶି ପାରୁନାହିଁ। ଯାତ୍ରୀ ତାଙ୍କ ବାଟରେ ରହୁଛନ୍ତି, ବସ୍ ତା ବାଟେ ଯାଉଛି। ସେ ବର୍ତ୍ତମାନ ବସଷ୍ଟାଣ୍ଡ ମାନେ ଏତେ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସେଟା ଅନୟୁଜ୍ ହେଇକରି ପଡ଼ିଛି, ମାନେ ସେଟା ୟୁଜ୍ ହେଇପାରୁନାହିଁ। ସେ ତା ପାଇଁ ଦାୟୀ କିଏ ହେବେ? ଗତ ସରକାର ହେବେ ନା ବର୍ତ୍ତମାନର ସରକାର ହେବେ, ନା ଇଏ ସାଧାରଣ ଲୋକଙ୍କର ସମ୍ପତ୍ତି ଇଏ ଏଭଳି ଭାବେ କରୁଛନ୍ତି? ଏଇଟା ପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବେ ମୁଁ ତ ବିଧାନସଭାରେ ଏ ବାବଦରେ ତ ଉଠେଇବି। ଆଉ ସେମିଳିଗୁଡ଼ା ଗୋଟେ ହେବାକୁ ଯାଉଛି, ନୂଆ ରୂପ ଧାରଣ କରୁଛି। ଏଇଠି ବସଷ୍ଟାଣ୍ଡର ଅଭାବ ରହୁଛି, ରାସ୍ତାଘାଟର ଅଭାବ ଅଛି।